ଚର୍ଚ୍ଚାରେ ବିବାଦୀୟ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ସବୁବେଳେ ପାରିବାରିକ ତଥା ବ୍ୟକ୍ତିଗତ ମାମଲାକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ଅନୁଭବ ମହାନ୍ତି। ହେଲେ ଏଥର ଚର୍ଚ୍ଚା ଅଭିନେତା କରିଥିବା ଟ୍ୱିଟ୍କୁ ନେଇ, ଯାହା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। କହିବାକୁ ଗଲେ ଅନୁଭବଙ୍କ ଏହି ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ଆଲୋଚନା ଜୋର ଧରିଛି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ପାରିବାରିକ ବିବାଦକୁ ନେଇ ସବୁବେଳେ ଆଲୋଚନାରେ ଥିବା ଅନୁଭବ ମହାନ୍ତି ଗତକାଲି ଏକ ଟ୍ୱିଟ୍ କରିଥିଲେ। ନିଜ ସୋସିଆଲ ମିଡିଆରେ ସେୟାର କରିଥିବା ଟ୍ୱିଟ୍ରେ ସେ ବର୍ଷାଙ୍କୁ କିଛି ଅନୁରୋଧ କରିଛନ୍ତି। ଜଲ୍ଦି ଭଲରେ ଅଲଗା ହୋଇଯିବା ନେଇ ଉଲ୍ଲେଖ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଅଭିନେତାଙ୍କ କହିବା ଅନୁସାରେ ତାଙ୍କ ବାପାଙ୍କ ଦେହ ବହୁତ ଅସୁସ୍ଥ। ସେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ବିଳମ୍ବ ନକରି ଭଲରେ ଅଲଗା ହୋଇଯିବା ପାଇଁ ବର୍ଷାଙ୍କୁ ଅନୁରୋଧ କରିଛନ୍ତି ସାଂସଦ ଅନୁଭବ। ସେ କହିଛନ୍ତି, ପିତାମାତା ସବୁବେଳେ ପିଲାମାନଙ୍କର ସୁଖ ଚାହାନ୍ତି। ଆମେ ଜାଣୁ କିଏ ଠିକ୍ ଓ କିଏ ଭୁଲ। ମୋ ବାପା ଆଇସିୟୁରେ ଅଛନ୍ତି ଓ ବହୁତ ଗୁରୁତର। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ବିଳମ୍ବ ନକରି ଖୁସିରେ ଅଲଗା ହୋଇଯିବା ଉଚିତ। ସବୁକିଛି ଶେଷ ହେବା ପୂର୍ବରୁ ମୋ ବାପା ମାଙ୍କୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ମହାପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ଏହା ସହ ଏଥିରେ ସେ ବର୍ଷାଙ୍କୁ ଟ୍ୟାଗ୍ ମଧ୍ୟ କରିଛନ୍ତି। ସେପଟେ ପୂର୍ବରୁ ବର୍ଷାଙ୍କ ସହ ବିବାଦ ଯୋଗୁଁ ତାଙ୍କ ପରିବାର ଅନେକ ସମସ୍ୟାର ସମ୍ମୁଖୀନ ହେଉଛି ବୋଲି ଏକ ପ୍ରକାର ଉଲ୍ଲେଖ କରି ଆସୁଥିଲେ ଅନୁଭବ ମହାନ୍ତି। ଏବେ ଅନୁଭବଙ୍କ ଏହି ଟ୍ୱିଟ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସତରେ କ'ଣ ଅସୁସ୍ଥ ଅଛନ୍ତି ସାଂସଦ ଅନୁଭବଙ୍କ ବାପା, ନା ଅନୁଭବଙ୍କ ଏହା ଏକ ନୂଆ ଚାଲ? ଏହି ଟ୍ୱିଟ୍କୁ ନେଇ କ'ଣ ରହିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା? କି ମୋଡ଼ ନେବ ଅନୁଭବଙ୍କ ଏହି ଟ୍ୱିଟ୍, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.